ମୋତେ ମାହିଭାଇ ଶିଖାଇଥିଲେ ଜିତିବାର ସୂତ୍ର, ଭାରତକୁ ଜିତାଇବା ପରେ କହିଲେ ରିଙ୍କୁ ସିଂ। ବିଶାଖାପାଟଣାରେ ଗତ ଗୁରୁବାର ଖେଳାଯାଇଥିବା ପ୍ରଥମ ଟି-20ରେ ଭାରତ ଅଷ୍ଟ୍ରେଲିଆକୁ 2 ୱିକେଟରେ ହରାଇ ଦେଇଥିଲା। ତେବେ ଏହି ମ୍ୟାଚ୍ ପରେ ପୁଣି ଚର୍ଚ୍ଚାକୁ ଆସିଛନ୍ତି ରିଙ୍କୁ ସିଂ। ଏହି ରୋମାଞ୍ଚକର ମ୍ୟାଚର ଶେଷ ଓଭରରେ ସେ ଭାରତକୁ ଜିତାଇଥିଲେ। ଏହା ଫଳରେ ସେ ଜଣେ ବଲ୍ ଫିନିସର ମାନ୍ୟତା ପାଇଛନ୍ତି। ମ୍ୟାଚକୁ ଫିନିଶ କରିବାର କଳା ସେ ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କଠାରୁ ଶିଖିଥିବା ସେ କହିଛନ୍ତି। ମ୍ୟାଚ୍ ପରେ ବିସିସିଆଇ ସୋସିଆଲ ସାଇଟ୍ ଏକ୍ସରେ ଏକ ଭିଡିଓ ପୋଷ୍ଟ କରିଛି, ଯେଉଁଥିରେ ରିଙ୍କୁ ତାଙ୍କ ଇନିଂସ ଏବଂ ଚାପ ମୁହୂର୍ତ୍ତରେ ଶାନ୍ତ ରହିବା ବିଷୟରେ କହିଛନ୍ତି। ଏହା ଆମ ପାଇଁ ଭଲ ଯେ ଆମେ ମ୍ୟାଚ୍ ଜିତିଥିଲୁ। ଯେତେବେଳେ ମୁଁ ବ୍ୟାଟିଂ କରିବାକୁ ଯାଇଥିଲି, ଏହା ମୋ ପାଇଁ ଏକ ଉପଯୁକ୍ତ ପରିସ୍ଥିତି ଥିଲା। ମୁଁ କେବଳ ଯାହା କରିବାକୁ ଚିନ୍ତା କରୁଥିଲି, ତାହା କରିବାକୁ ଭାବିଥିଲି। ଥରେ ମୁଁ ମାହି ଭାଇଙ୍କ ସହ କଥା ହୋଇଥିଲି ଏବଂ ତାଙ୍କୁ ଶେଷ ଓଭରରେ ସେ କ'ଣ କରନ୍ତି ବୋଲି ପଚାରିଥିଲି। ସେ କହିଲେ, ତୁମେ ଯେତେ ଶାନ୍ତ ରହିବ ଓ ମାରିବା ପାଇଁ ସିଧା ଦେଖିବ, ସେତେ ଭଲ ହେବ। ଏହା ହିଁ ମୁଁ ଅନୁସରଣ କରେ। ଏହା ମୋତେ ଭଲ ଫାଇଦା ଦେଇଥାଏ। ମୁଁ ପୂର୍ବରୁ ଜାଣିନଥିଲି ଯେ ଶେଷ ବଲ୍ ନୋ ବଲ୍ ଥିଲା। ଯେତେବେଳେ ମୁଁ ଡ୍ରେସିଂ ରୁମକୁ ଯାଇ ଜାଣିବାକୁ ପାଇଲି। ରିଙ୍କୁ ଆହୁରି ମଧ୍ୟ କହିଛନ୍ତି ଯେ ଆମେ ମ୍ୟାଚ୍ ଜିତିଛୁ, ଶେଷରେ ଏହା ହିଁ ଗୁରୁତ୍ୱପୂର୍ଣ୍ଣ।